ଭୁବନେଶ୍ୱରରେ ESI ହସ୍ପିଟାଲରେ ମେଗା ହେଲ୍ଥ କ୍ୟାମ୍ପ। ଶ୍ରମିକ ଶ୍ରେଣୀର ଲୋକଙ୍କୁ ମାଗଣାରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଅନେକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବାକୁ ଲୋକଙ୍କୁ ପରାମର୍ଶ ଦେଇଥିଲେ ଡାକ୍ତର। ବ୍ୟସ୍ତବହୁଳ ଜୀବନରେ ନିଜର ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେବା ଉପରେ ଏହି ଅବସରରେ ଆଲୋଚନା ହୋଇଥିଲା। ସାଧାରଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସବୁବେଳେ ଶେଷରେ ଥାଏ। ତେଣୁ ସେହି ଲୋକମାନଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଚେତନ କରାଇବା, ସେମାନଙ୍କୁ ସୁଲଭ ମୂଲ୍ୟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ପାଇଁ ଏଭଳି ପ୍ରୟାସ କରାଯାଇଥିବା କହିଛନ୍ତି ପ୍ରମୁଖ ସଚିବ ଚିତ୍ରା ଆରୁମୁଗମ।
ଆମର ଇନସୁର୍ଡ ପର୍ସନ୍ସ, IPs, କିଏ ESIରେ ଏଲିଜିବଲ୍ ହୁଅନ୍ତି, ତାଙ୍କ ପାଇଁ ଆରେଞ୍ଜ ହେଉଛି। ଆଣ୍ଡ ଆଜି ଆମେ close to 600, 700 people, 600 700 ଲୋକ ଆମେ ଏକ୍ସପେକ୍ଟ କରୁଛୁ। ଆମର ସୁପରିନଟେଣ୍ଡେଣ୍ଟ, ଆମର ଡାଇରେକ୍ଟର ESI and ଆମର additional secretary from the department and full ESI team ମିଶିକିରି ଅନ୍ୟ ହସ୍ପିଟାଲ୍ସର ସ୍ପେଶାଲିଷ୍ଟକୁ ଆଣିଛନ୍ତି। So for diabetes, for cardiology, for orthopedics, for cancer. So ଅନ୍ୟ ହସ୍ପିଟାଲରୁ ଆଣିଛନ୍ତି ଗୁଡ୍ ଟିମ୍ସ ଆଣ୍ଡ ତଳେ ତାଙ୍କର ହଲ୍ରେ ସମସ୍ତେ ବସିବେ ଆଣ୍ଡ କିଏ ଆସିବେ ସବୁ ସ୍ପେଶାଲିଟିର ଟ୍ରିଟମେଣ୍ଟ ଆଡ଼ଭାଇସ୍ ନେଇପାରିବେ। ତାପରେ ଟ୍ରିଟମେଣ୍ଟ ଚାଲିବ। ଯଦି ଭଲ ହେବ ଆଣ୍ଡ ସେମାନେ କନଫିଡେଣ୍ଟ ଥିବେ ଦ୍ୟାଟ୍ ଆଉଥରେ କରିବାର ଅଛି ଆଣ୍ଡ ନିଡ୍ ଯଦି ଥିବ, ନିଶ୍ଚିତ ଆମେ ଆଉଥରେ କରିବୁ, not a problem. And we are standing in front of the new dialysis unit. Okay, dialysis unit honorable minister inaugurate କରିଥିଲେ and ଏଇଠି ଫୁଲ୍ କାପାସିଟିରେ ରନ୍ ହେଉଛି। So that's an addition, new addition. ଏମିତି ଏଇ ବର୍ଷ ପୁରା ନୂଆ ନୂଆ ଆଡିସନ୍ ଆସିଯିବ। ESIରେ ଗୋଟେ ଭଲ ଟିମ୍ ଅଛି, ଆମ୍ବିଏନ୍ସ ଭଲ ଅଛି, one of the best hospitals in Orissa ମୁଁ କହିବି, in terms of infrastructure and in terms of doctors. ଏଇଠି ନି ରିପ୍ଲେସମେଣ୍ଟ ହେଉଛି, ଏଇଠି ହିପ୍ ରିପ୍ଲେସମେଣ୍ଟ ହେଉଛି ଆଣ୍ଡ ଭେରି ଡିଫିକଲ୍ଟ କେସେସ୍ କେଉଁଠି ଅନ୍ୟ ଜାଗାରେ ହେଇନଥିବ, ସେମାନେ ଆସିକିରି, even if they taken treatment elsewhere, ଏଇଠି ଆସିକିରି ଠିକ୍ ହେଉଛନ୍ତି। ସୋ ଏତିକି କେୟାର ବି ଦିଆହେଉଛି। Such specialist good surgeons we have here in ESI Hospital. We are proud of ESI Hospital, Bhubaneswar.